Evening student. ତ I Hope ସମସ୍ତେ ଷ୍ଟୁଡେଣ୍ଟ ବହୁତ ଭଲରେ ଥିବ। କିଛି ଟେନସନ ନବନି ଷ୍ଟୁଡେଣ୍ଟ। କାହିଁକି ଦେଖ ଷ୍ଟୁଡେଣ୍ଟ, ଆଜିର ଆମ ଭିଡିଓ ରହିବ କଣ ସ୍ପେସିଫିକଲି ଆମର ଏକ୍ସ ରେଗୁଲାର ପିଲାଙ୍କ ପାଇଁ। କାହିଁକି ମୁଁ ଆଉଥରେ ରିମାଇଣ୍ଡ କରିଦଉଛି, ଆମର କଣ ନୂଆ ମାର୍କିଂ ସ୍କିମ୍ ଲାଗୁ ହେଇଛି, ଗୋଟେ ରେଗୁଲାର ପିଲାଙ୍କ ପାଇଁ, ଗୋଟେ ଏକ୍ସ ରେଗୁଲାର ପିଲାଙ୍କ ପାଇଁ, ପୁଣି କମ୍ପାର୍ଟମେଣ୍ଟ ପିଲାଙ୍କ ପାଇଁ। ବୁଝିପାରିଲ? ରେଗୁଲାର ପିଲାଙ୍କର କଣ ତମର 10th ବେସିସରେ ମାର୍କିଂ ହବ। ସେମାନେ 10thରେ ଯୋଉ ମାର୍କ ରଖିଥିଲେ, ସେଇ ହିସାବରେ ତାଙ୍କର ପ୍ଲସ ଟୁରେ ମାର୍କିଂ ଦିଆଯିବ। ତ ଏଇଥିରୁ ତ 100% ସିଓର କି 10th ଯେତିକି ସବୁ ରେଗୁଲାର ପିଲା ଅଛନ୍ତି ଆମର, ତ ସେମାନେ 100% ପାସ୍ ହେଇଯିବେ, ହେଲା। ତ ଛାଡ, ଆମେ ରେଗୁଲାର କଥା ଛାଡ, କାହିଁକି ସେମାନେ ତ ଅଲରେଡି ପାସ୍ ହେଇଯିବେ। ନେକ୍ସଟ ରହିଲା ଆମର ଏକ୍ସ ରେଗୁଲାର ଆଉ କମ୍ପାର୍ଟମେଣ୍ଟ ପିଲାଙ୍କ ପାଇଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ତାଙ୍କ ପାଇଁ ଯୋଉ ମାର୍କିଂ ସ୍କିମ୍ ଟି ହେଇଛି କି ତାଙ୍କର ପ୍ରିଭିୟସ ଇୟରରେ ମାର୍କିଂ ଟି ଦେଖାଯିବ, ହେଲା। ତ ଏଇଥିରେ ବହୁତ ବଡ ଦ୍ୱନ୍ଦ୍ୱ ଚାଲିଛି କି ଦେଖ ଷ୍ଟୁଡେଣ୍ଟ, ଯୋଉମାନେ ଅଲରେଡି ଫେଲ ହେଇସାରିଛନ୍ତି, ତମେ ତାଙ୍କର ମାର୍କକୁ ନେଇକି ଯଦି ଆଭରେଜ ବାହାର କରିବ, ତ ଓବିୟସଲି ପିଲାଟି ନିଶ୍ଚୟ ଫେଲ ହେଇଯିବ। ତ ମେଜରିଟି ଚାନ୍ସେସ୍ ତ ରହିବ କଣ, ପିଲାଟି ନିଶ୍ଚୟ ସେ ଆଉଥରେ ଫେଲ ହିଁ ହେଇଯିବ। ତ ଯଦି ଏକ୍ସାମ ଟି ଟୋଟାଲି କରାହେଇନି, ବର୍ଷ ସାରା ଏକ୍ସାମ ହେଇନି, ତ ସେ ପିଲାଟି ବର୍ଷ ସାରା ଯୋଉ ଲେବର କରିଥିଲା, ତ ତାର ଏକ୍ସାମ ତା ପୁରା ଲେବର କମ୍ପ୍ଲିଟଲି ୱେଷ୍ଟ ହେଇଗଲା। ତ ବିଶ୍ୱାସ କରିବେନି, ମୋ ପାଖକୁ 2 ଦିନ ହେଲା, ଯେବେଠୁ ଏ ମାର୍କିଂ ସ୍କିମ୍ ଲଞ୍ଚ ହେଇଛି, ସେବେଠୁ 2 ଦିନ ହେଲା ପାଖାପାଖି 1000ରୁ ଅଧିକ ପିଲା କଲ୍ କରିସାରିଲେଣି କି ସାର୍, ଆମେ କଣ କରିବୁ, ଆମ ପୁରା ମେଣ୍ଟାଲି ଷ୍ଟ୍ରେସ୍ ହେଇଗଲୁଣି। କିଏ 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 କାନ୍ଦି କାନ୍ଦି ଫୋନ କରୁଛନ୍ତି। ତ ବହୁତ ହି ଖରାପ ଲାଗୁଛି। ତ ଯଦି ଏଇ ଭିଡିଓ କୁ ଆମର ବୋର୍ଡ ଏଜୁକେସନ ବୋର୍ଡ ରିଲେଟେଡ ଲୋକ ଦେଖୁଛନ୍ତି କିମ୍ବା ବୋର୍ଡ ମେମ୍ବର କିଏ ଦେଖୁଛନ୍ତି, ତାଙ୍କୁ ମୋର ହାତ ଯୋଡ଼ିକି ରିକ୍ୱେଷ୍ଟ ରହିଲା କି ଏମିତି କିଛି ସ୍କିମ୍ କରନ୍ତୁ, ମାର୍କିଂ ସ୍କିମ୍ କରନ୍ତୁ, ଯୋଉଟା କି ସମସ୍ତଙ୍କ ପାଇଁ ସେମ୍ ହଉ। କାହିଁକି ଦେଖନ୍ତୁ, ଯୋଉମାନେ ଏକ୍ସାମ ଦେଇନାହାନ୍ତି, ଯୋଉମାନେ ପ୍ରିଭିୟସ ଇୟରରେ ଫେଲ ହେଇଛନ୍ତି କି କୋଉ ବି ରିଜନରେ ଏକ୍ସାମ ଦେଇନାହାନ୍ତି, ସେମାନେ କଣ ଏକ୍ସ ରେଗୁଲାର କିମ୍ବା କଣ ହେଲା ତମର କମ୍ପାର୍ଟମେଣ୍ଟ କ୍ୟାଟେଗୋରୀରେ ଆସିଗଲେ। ଏବେ ସେମାନଙ୍କୁ ଯଦି ତମେ ଏକ୍ସାମ, ସେମାନେ ବର୍ଷ ସାରା ମେହନତ କଲେ, କିନ୍ତୁ ତମେ ତାକୁ ଏକ୍ସାମ ଦେବାର ଚାନ୍ସ ହିଁ ଦେଲନି। ତ ଏକ୍ସାମ ଦେବାର ଯଦି ଚାନ୍ସ ଦଉନ, ତମେ ତାଙ୍କର ପ୍ରିଭିୟସ ଇୟର ମାର୍କ ଦେଖିକି ତାଙ୍କୁ ଫେଲ କରୁଛ। ଓବିୟସଲି ଫେଲ ହେବେ ନା, କାହିଁକି ତମେ ପ୍ରିଭିୟସ ଇୟର ମାର୍କ ଦଉଛ ମିନ୍ସ ଓବିୟସଲି ସେମାନେ ଅଲରେଡି ଖରାପ କରିଛନ୍ତି। ତ ସେମାନେ ପ୍ରିଭିୟସ ଇୟର ମାର୍କ ଯଦି ଦେଖୁଛ, ସେମାନେ କମ୍ପ୍ଲିଟଲି କଣ ଫେଲ ହିଁ ହେଇଯିବେ। ତ ତାହେଲେ ତାଙ୍କର 2 ବର୍ଷ, ଅଲରେଡି ଗୋଟେ ବର୍ଷ ବର୍ବାଦ ହେଇସାରିଛି, ତାହେଲେ ତମେ ଆଉ ଥରେ ଗୋଟେ ବର୍ଷ ବର୍ବାଦ ହେଇଯିବ। ବୁଝିପାରିଲ? ଏବେ ଭାବ, ଯଦି ସେମାନେ ସବୁ କଣ କରିବେ, ଆଉ ତାଙ୍କ ପାଖେ କିଛି ଅଲ୍ଟରନେଟ ନାହିଁ, ସେମାନେ କଣ କରିବେ? ଡାଇରେକ୍ଟ ଆଉ ଥରେ କଣ କରିବେ? ଏକ୍ସାମ ପାଇଁ କଣ୍ଡକ୍ଟ, ସେମାନେ କହିବେ କି ଆମକୁ ଏକ୍ସାମ ଦେବାକୁ ଦିଅ। ଏବେ ଏତେ ପିଲା ଯଦି ଏକାଥରେ ଏକ୍ସାମ କଣ୍ଡକ୍ଟ କରିବାକୁ କୁହନ୍ତି, ତାହେଲେ କଣ ସେମାନଙ୍କୁ ବୋର୍ଡ ପାଖରେ ଏତିକି ଟାଇମ ଅଛି କି ଏତିକି କାପାସିଟି ଅଛି କି ସମସ୍ତଙ୍କୁ ଆଉଥରେ ଏକ୍ସାମ କରିକି ୱିଦିନ୍ ମାସେ ଦେଢ ମାସ ଭିତରେ ତାଙ୍କ ଏକ୍ସାମ କଣ୍ଡକ୍ଟ କରିକି ତାଙ୍କର ପୁଣି କଣ ରେଜଲ୍ଟ ଡିକ୍ଲେୟାର କରିପାରିବ? ତ ସେତିକି ତ ମତେ ଲାଗୁନି କି ପସିବଲ। କାହିଁକି ଡ୍ୟୁ ଟୁ ଏଇ ସିଚୁଏସନରେ, କାହିଁକି ଆପଣମାନେ ସବୁ ଜାଣିଥିବେ, କାହିଁକି ଥାର୍ଡ ୱେଭ୍ ଆଉଥରେ ଆସୁଛି, ଯୋଉଟା କି ସ୍ପେସିଫିକଲି ଛୁଆମାନଙ୍କ ପାଇଁ ବହୁତ ଡେଞ୍ଜରିୟସ। ତ ଛୁଆମାନଙ୍କ ପାଇଁ ଯଦି ଡେଞ୍ଜରିୟସ, ତାହେଲେ ଆମ ଏକ୍ସ ରେଗୁଲାର ପିଲା ସେଇ ସିଚୁଏସନରେ ଏକ୍ସାମ କେମିତି ଦେଇପାରିବେ? ତ ସେଇଟା ତ ଟୋଟାଲି ପସିବଲ ନୁହେଁ। ତ ସେଥିପାଇଁ ମୁଁ କହିବି, ତ ଯେମିତି ରେଗୁଲାର ପିଲାଙ୍କର ଆମର ମାର୍କିଂ ସ୍କିମ୍ କରାହଉଛି, ସେଇ ହିସାବରେ ଆମର ଏକ୍ସ ରେଗୁଲାର ଆଉ ରହିଲା କମ୍ପାର୍ଟମେଣ୍ଟ ପିଲାଙ୍କର ବି ମାର୍କିଂ ସ୍କିମ୍ କରାଯାଉ। ବୁଝୁଛି ସବୁ ପିଲା, ଦେଖନ୍ତୁ, ଏଇ ସ୍କିମରେ କଣ ସମସ୍ତେ ପାସ୍ ହେଇଯିବେ। ତ କଣ ପ୍ରୋବ୍ଲେମ କଣ ହଉଛି? ଯଦି 10th class ପିଲାଙ୍କୁ ସବୁ ପିଲା ପାସ୍ ହେଇପାରିଲେ, ପ୍ଲସ ଟୁ ରେଗୁଲାର ପିଲା ସବୁ ପାସ୍ ହେଇପାରୁଛନ୍ତି, ତାହେଲେ ସ୍ପେସିଫିକ ଗୋଟେ କ୍ୟାଟେଗୋରୀକୁ ରେଗୁଲାର ଆଉ ଏକ୍ସ ରେଗୁଲାର ଆଉ କମ୍ପାର୍ଟମେଣ୍ଟ ପିଲାଙ୍କ ସହିତ ପାତର ଅନ୍ତର କରିବା ତ ମୋ ହିସାବରେ ତ ଠିକ ନୁହେଁ। ବୁଝିପାରିଲ? ବୁଝିପାରିଲେ? ତ ମୁଁ ସବୁ ବୋର୍ଡ ମେମ୍ବର ମାନଙ୍କୁ ରିକ୍ୱେଷ୍ଟ କରିବି କି ଏମିତି କିଛି କରନ୍ତୁନି, ଯାହାଦ୍ୱାରା କି ତାଙ୍କର ବହୁତ କିଛି ପ୍ରୋବ୍ଲେମ ହବ। କାହିଁକି ପିଲା କାନ୍ଦି କାନ୍ଦି ପୁରା ହାରାସମେଣ୍ଟ ହେଇଗଲେଣି। କାହିଁକି ଅଲରେଡି ତାଙ୍କର ଗୋଟେ ବର୍ଷ ଇୟର ୱେଷ୍ଟ ହେଇସାରିଲାଣି। ତା ସହିତ ଯଦି ଏଇ ଇୟର ଆଉ ଥରେ ୱେଷ୍ଟ ହେଇଯାଏ, ତାହେଲେ ଆପଣମାନେ ଭାବି ପାରୁଥିବେ କି ତାଙ୍କ ଅବସ୍ଥା କଣ ହବ, ତାଙ୍କ ଫ୍ୟାମିଲିର ଅବସ୍ଥା କଣ ହବ, ସେ ପିଲାର ଅବସ୍ଥା କଣ ହବ। ତ 2 ବର୍ଷ ଜଣଙ୍କର କଣ୍ଟିନ୍ୟୁସଲି ଯଦି ୱେଷ୍ଟ ହଉଛି, ତ ଓବିୟସଲି ସେ ବହୁତ ହି ଖରାପ ହବ। କାହିଁକି ଆପଣ ଏକ୍ସାମ ତ କଣ୍ଡକ୍ଟ କରିବା ପସିବଲ ନୁହେଁ। ଏକ୍ସାମ କଣ୍ଡକ୍ଟ କରିକି ଆଉ ଥରେ ରେଜଲ୍ଟ ବାହାର କରିକି ଏଇ ମାସେ 2 ମାସ ଭିତରେ ତାପରେ ପୁଣି ସେମାନଙ୍କ ଆଡମିସନ, ଏତେ ସବୁ ପ୍ରୋସିଜିଅର, ସେଟା ତ କଦାପି ପସିବଲ ନୁହେଁ। କାହିଁକି ଯୋଉଟା ଉପରେ ସିଚୁଏସନ ଦେଖୁଛନ୍ତି, ଥାର୍ଡ ୱେଭ୍ ଆସୁଛି, ପୁଣି ଆମର ଅନଲାଇନ ସବୁ କଣ ପ୍ଲସ ଥ୍ରୀ ବି କଣ ଏକ୍ସାମ କଣ ଅନଲାଇନରେ କଣ୍ଡକ୍ଟ କରାହଉଛି, ତ ଅଫଲାଇନ ଏକ୍ସାମରେ ତ ପସିବିଲିଟି ଟୋଟାଲି ନାହିଁ। ତ ସେଥିପାଇଁ ମୁଁ କହିବି କି ତାଙ୍କ ପାଇଁ ମଧ୍ୟ ସେମ୍ ସିଚୁଏସନ କରାଯାଉ, ସେମ୍ ମାର୍କିଂ ସ୍କିମ୍ କରାଯାଉ, ଯୋଉଟା କଣ ରହିଲା ତମର ରେଗୁଲାର ପିଲାଙ୍କ ପାଇଁ କରାହଉଛି। ତ ଏତିକି ରହିଲା ଆମର ବୋର୍ଡ ପାଖରେ ରିକ୍ୱେଷ୍ଟ। ନେକ୍ସଟ ରହିଲା ଷ୍ଟୁଡେଣ୍ଟ, ଦେଖ, ଆମ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମୁଁ କହିବି, ତ ଷ୍ଟୁଡେଣ୍ଟ ମାନଙ୍କ ପାଇଁ କହିବି, ତ ତମମାନେ ଯେତିକି ଆମର ଶିକ୍ଷାବିତ୍ ମାନେ ଅଛନ୍ତି, ଆମର ଏଜୁକେସନ ମିନିଷ୍ଟର ରହିଲେ ସମୀର ଦାସ ରହିଲେ, ଆଉ ରହିଲେ ଆମର ଚିଫ ମିନିଷ୍ଟର ରହିଲେ ଆମର ନବୀନ ପଟ୍ଟନାୟକ। ତ ସେମାନେ ସମସ୍ତେ କଣ ଟ୍ୱିଟରରେ ଅଛନ୍ତି। ତ ଟ୍ୱିଟରରେ ତମେ #JusticeForExRegular, #JusticeForCompartment ଏଇଟା ଫ୍ରିକ୍ୱେଣ୍ଟଲି ଟାଇପ କରିଚାଲ, ଫ୍ରିକ୍ୱେଣ୍ଟଲି ତାଙ୍କୁ ମେସେଜ କରିଚାଲ, ଯାହାଦ୍ୱାରା କି ମୁଁ କହିବି ସମସ୍ତଙ୍କର ସମସ୍ତେ ବାରମ୍ବାର ତାଙ୍କୁ ଟାଇପ କରିଚାଲ, ମେସେଜ କରିଚାଲ, ଯାହାଦ୍ୱାରା କି ଟପିକଟି ଟ୍ରେଣ୍ଡିଂରେ ଆସିବ ଆଉ ତାଙ୍କ ନଜରରେ ଆସିବ। ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି ଦେଖ ଷ୍ଟୁଡେଣ୍ଟ, ଯେପର୍ଯ୍ୟନ୍ତ ଅସୁବିଧାଟି ତାଙ୍କ ନଜରରେ ନ ଆସୁଛି, ତାହେଲେ ତାଙ୍କ ନଜରରେ ଯଦି ନ ଆସୁଛି, ତାହେଲେ ସେମାନେ ଜାଣିପାରିବେନି କି ଆକ୍ଚୁଆଲି ଅସୁବିଧାଟା କଣ ହଉଛି। ତ ସେଥିପାଇଁ ମୁଁ ସବୁ ପିଲାଙ୍କୁ କହିବି, not only ତମର ରହିଲା ଏକ୍ସ ରେଗୁଲାର କମ୍ପାର୍ଟମେଣ୍ଟ ପିଲା, ମୁଁ କହିବି ରେଗୁଲାର ପିଲା ବି ଆଗକୁ ଆସନ୍ତୁ, ସେମାନେ ବି ଏଇ ସିଚୁଏସନରେ ତାଙ୍କ ସହିତ ଠିଆ ହୁଅନ୍ତୁ।
କାହିଁକି ଦେଖ ଷ୍ଟୁଡେଣ୍ଟ, ଯେତେବେଳେ ଏକ୍ସାମ ବାତିଲ କରିବା କଥା ଆସିଲା, ତ ରେଗୁଲାର, ଏକ୍ସ ରେଗୁଲାର ସମସ୍ତେ ଆଗକୁ ଆସିଲ। ତ ତମମାନଙ୍କର କଥା କଣ ଠିକ କଥା କଣ ସେମାନେ ଶୁଣିଲେ ଆଉ ଏକ୍ସାମ ଟି କ୍ୟାନସେଲ କଲେ। ଏବେ ଏଇ ସିଚୁଏସନରେ ତମେ ଏକ୍ସ ରେଗୁଲାର ଆଉ କମ୍ପାର୍ଟମେଣ୍ଟ ପିଲାକୁ ଏକଲା ଛାଡି ଦିଅନି। ତମାନେ ବି ଆଗକୁ ଆସ, ତାଙ୍କୁ ହେଲ୍ପ କର, ଯାହା ଦ୍ୱାରା କି ସେମାନେ ବି ଏଇ ସିଚୁଏସନରୁ ପାର ହେଇଯିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ଏତିକି ମୋର ସବୁ ରେଗୁଲାର ପିଲାଙ୍କୁ ବି ରିକ୍ୱେଷ୍ଟ ରହିଲା, ସମସ୍ତେ ଏଇ ସିଚୁଏସନରେ ତାଙ୍କ ସହିତ ଠିଆ ହୁଅନ୍ତୁ, ଯାହାଦ୍ୱାରା କି ତାଙ୍କ ଅସୁବିଧା ବି କମ୍ପ୍ଲିଟଲି କ୍ଲିୟର ହେଇଯିବ କି ସେମାନେ ବି ଆରାମସେ ରେଜଲ୍ଟ ପାସ୍ ବୋଲି ଡିକ୍ଲେୟାର ହେଇଯିବ। ହେଲା, ନେକ୍ସଟ ଆଉ ଗୋଟେ କଥା ଶୁଣ ଷ୍ଟୁଡେଣ୍ଟ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ଏଇ ସିଚୁଏସନରେ ମୁଁ ବହୁତ କେସେସ୍ ଶୁଣୁଛି, ବହୁତ ପିଲାମାନଙ୍କ ପାଖକୁ କଲ୍ ଆସୁଛି କି ମେସେଜ ଆସୁଛି, ତ ମତେ 5000 ଦିଅ, ମୁଁ ତମକୁ ପାସ୍ କରିଦେବି, 10,000 ଦିଅ, ମୁଁ ପାସ୍ କରିଦେବି, କି ବୋର୍ଡ ମେମ୍ବର କି ମୁଁ କହୁଛି ମତେ ପାସ୍ କର, ମୁଁ ବୋର୍ଡ ମେମ୍ବରରୁ କହୁଛି କିମ୍ବା ବୋର୍ଡରୁ କହୁଛି, ମୁଁ ତମକୁ 10,000 ଦିଅ, ପାସ୍ କରିଦେବି। ତ ସେମିତି ଷ୍ଟୁଡେଣ୍ଟ କମ୍ପ୍ଲିଟଲି ଡିନାଏ କରିବ, କାହାକୁ ବି ଟୋଟାଲି କିଛି ଟଙ୍କାଟେ ଦବା ଦରକାର ନାହିଁ। ଦେଖ ଷ୍ଟୁଡେଣ୍ଟ, ଏଇଟା କମ୍ପ୍ଲିଟଲି ଇଲିଗାଲ। ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏମିତି ଯଦି କିଛି କଲ୍ ଆସୁଛି ଆପଣଙ୍କ ପାଖକୁ, ତାହେଲେ ଆପଣ କମ୍ପ୍ଲିଟଲି ଇଗ୍ନୋର କରନ୍ତୁ। ବୁଝିପାରିଲେ? ତାକୁ ବ୍ଲକ ଲିଷ୍ଟରେ ପକାନ୍ତୁ, ନହେଲେ ନିୟରେଷ୍ଟ ପୋଲିସ ଷ୍ଟେସନରେ କମ୍ପ୍ଲେନ ଦିଅନ୍ତୁ। ଏମିତି ଟୋଟାଲି ଏଇ ସବୁ ଫ୍ରଡ ଜିନିଷରେ ପଶିବେନି, କାହିଁକି ବହୁତ ସାରା ପିଲାଙ୍କର ସେମାନେ ପଇସା ନେଇକି ପୁରା ଛୁ ହେଇଯିବେ ଆଉ ତମକୁ ତ ଟୋଟାଲି ଧରା ଦେବେନି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ସବୁ ଜିନିଷରୁ ଦୂରେଇକି ରହିବ। ଯଦି କିଛି ବି ଅସୁବିଧା ହଉଛି, ମତେ ତମେ କଣ୍ଟାକ୍ଟ କରିପାରିବ। ମୁଁ ତମକୁ କହିବି, ମୋ ନମ୍ବର ତମେ ଜାଣିଛ, ମୁଁ ତମକୁ ସବୁବେଳେ ଅଲୱେଜ ମୋ ନମ୍ବର ନଉଛି 9040607886। ଏଇ ନମ୍ବରରେ ତମେ କଣ୍ଟାକ୍ଟ କରିପାରିବ। କିଛି ବି ଅସୁବିଧା ହେଲେ, କେହି ପିଲା ଯଦି ତମକୁ କଲ୍ କରୁଛନ୍ତି, ବୁଝିପାରିଲ, ତମକୁ କହୁଛନ୍ତି ମୁଁ ତମକୁ ପାସ୍ କରିଦେବି, ତ ସେମିତି କିଛି ସେଇ ସବୁ ଚକ୍କରରେ ପଡିବନି। ମୁଁ ତମକୁ କ୍ଲିୟର କଟ୍ କହୁଛି, ସେଇ ସବୁ ଚକ୍କରରେ କିଛି ବି ପଡିବନି, କାହିଁକି ବହୁତ ସାରା ଫ୍ରଡ ହଉଛି ଏଇ ସବୁ ଟାଇମରେ। ହେଲା, ତ ଦେଖ ଷ୍ଟୁଡେଣ୍ଟ, ମୁଁ ତମ ସମସ୍ତଙ୍କୁ କହିବି, ପ୍ଲିଜ ରେଗୁଲାର ଷ୍ଟୁଡେଣ୍ଟ ହଉ, ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ହଉ, କମ୍ପାର୍ଟମେଣ୍ଟ ଷ୍ଟୁଡେଣ୍ଟ ହଉ, ଏଇ ସିଚୁଏସନରେ ଆଗକୁ ଆସନ୍ତୁ ଆଉ ନିଜର ଅସୁବିଧାଟିକୁ ସରକାର ପାଖେ ଦେଖାନ୍ତୁ। ସରକାର ପାଖେ ମାନେ କଣ ତାଙ୍କୁ ଜଣାନ୍ତୁ, ଯାହାଦ୍ୱାରା କି ସେମାନେ ବି ଜାଣିପାରିବେ କି ଆମର ଏକ୍ସ ରେଗୁଲାର କମ୍ପାର୍ଟମେଣ୍ଟର ପ୍ରୋବ୍ଲେମ କଣ ହଉଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଟେନସନ ନିଅନି, ପେସେନ୍ସ ରଖ। କାହିଁ ବହୁତ ଜଣ ପୁରା କାନ୍ଦି କାନ୍ଦି ଫୋନ କରୁଛନ୍ତି, ତ ବହୁତ ହି ଖରାପ ଲାଗୁଛି। କେତେ ଜଣ ପୁରା ଖରାପ ଖରାପ ମେଣ୍ଟାଲ ମାଇଣ୍ଡରେ ନେଇଗଲେଣି, ସାର୍ ମୁଁ ଆଉ ପଢିବିନି, ମୋ ଲାଇଫ ବର୍ବାଦ ହେଇଗଲା, ମୁଁ ସୁସାଇଡ କରିଦେବି, ଏମିତି ସାର୍ ବହୁତ ସାରା ଫାଲତୁ ଜିନିଷ ସବୁ ଇଏ ମେଣ୍ଟାଲି ଆସୁଛନ୍ତି। ତ ଦେଖ ଷ୍ଟୁଡେଣ୍ଟ, କିଛି ନୁହେଁ, ଆମ ଗଭର୍ଣ୍ଣମେଣ୍ଟ ବହୁତ ଭଲ, ନିଶ୍ଚୟ ଗୋଟେ ଡିସିଜନ ନବ ଯାହା ଦ୍ୱାରା କି ସମସ୍ତଙ୍କ ପାଇଁ ଭଲ ହବ। ଏତିକି ତ ମୁଁ 100% ସିଓର ଅଛି କି ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଯଦି ଗୋଟେ ଏକ୍ସାମ କ୍ୟାନସଲ କରିପାରିଲା, 10th class exam cancel ହେଇପାରିଲା, ତ ଏତିକି ଗୋଟେ ଛୋଟ ଜିନିଷ କଣ ହେଇପାରିବନି? ନିଶ୍ଚୟ ହେଇପାରିବ। ପେସେନ୍ସ ରଖ, ନିଶ୍ଚୟ ଦେଖିବ ବହୁତ ଭଲ ନ୍ୟୁଜ ସାଙ୍ଗେ ସାଙ୍ଗେ ଆସିବ। ଆଉ ସବୁ ପିଲାଙ୍କୁ କହିବି, ସମସ୍ତେ ଚ୍ୟାନେଲ ସହିତ ଯୋଡି ହେଇକି ରୁହନ୍ତୁ, ସମସ୍ତେ ସବସ୍କ୍ରାଇବ କରିକି ରଖନ୍ତୁ, ଯାହାଦ୍ୱାରା କି ଏବେ ଯୋଉ ଟାଇମଟା ଅଛି କ୍ରୁସିଆଲ ଟାଇମ, ତମକୁ ଲେଟେଷ୍ଟ ଡେଲି ଡେଲି ମୁଁ ତମକୁ ଲେଟେଷ୍ଟ ନ୍ୟୁଜ ଦେବି, ଯାହାଦ୍ୱାରା କି ତମେ ଅପଡେଟେଡ ରହିପାରିବ। ତମେ ଯଦି ସବସ୍କ୍ରାଇବ କରିବନି, ତାହେଲେ ତମେ ଜାଣିପାରିବନି କି କଣ କଣ ଲେଟେଷ୍ଟ ନ୍ୟୁଜ ଆସୁଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ କହିବି, ଚ୍ୟାନେଲ ସହିତ ଯୋଡି ହେଇକି ରୁହ, ଯାହାଦ୍ୱାରା କି ତମକୁ ଏଇ ସିଚୁଏସନରେ ଯାହା ଯାହା କିଛି ପ୍ରୋବ୍ଲେମ ହଉଛି, ଯାହା ଯାହା ସଲ୍ୟୁସନ ଅଛି, ଯାହା ଯାହା ଆମର କଥାବାର୍ତ୍ତା ଚାଲିଛି ସବୁ ସାର୍ ମାନଙ୍କ ସହିତ, ଆଉ କଣ ଏହାର ସଲ୍ୟୁସନ ହେଇପାରିବ, ତ ସେଟା ଆମେ ବହୁତ ଜଲ୍ଦି ତମକୁ କହିବୁ। ତ ସେଥିପାଇଁ ଚ୍ୟାନେଲ ସହିତ ଯୋଡି ହେଇକି ରହିଥାନ୍ତୁ ସମସ୍ତେ। ଏଇ ସିଚୁଏସନ ବହୁତ ଇମ୍ପୋର୍ଟାଣ୍ଟ, ଆମକୁ ଏଇଥର ବି ଲଢିବାକୁ ପଡିବ। ଯେମିତି ଆମ କଣ ଏକ୍ସାମ କ୍ୟାନସଲ ପାଇଁ ଆମେ ସମସ୍ତେ କଣ ପ୍ରୋଟେଷ୍ଟ କରୁଥିଲୁ, ସେଇ ହିସାବରେ ଏଇ ଟାଇମରେ ବି ଆମେ କଣ କରିବା, ସାଙ୍ଗରେ ରହିବା ଆଉ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବା। ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବ, ମୁଁ ଏତିକି ସିଓର ଜାଣିଛି। ଆଉ ଓଡିଶା ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଆମ କଥା ଶୁଣିବ। ବାସ୍ ସମସ୍ତେ ଫ୍ରିକ୍ୱେଣ୍ଟଲି ତମକୁ କହିବି, ସମସ୍ତେ ଟାଇପ କର #JusticeForExRegular, #JusticeForCompartment। ବାସ୍ ଏତିକି ବାରମ୍ବାର ଟାଇପ କର, ବାରମ୍ବାର ଡେଲି 10 ଥର, 50 ଥର, 100 ଥର, ଯେତେ ଥର ପାରୁଛ ଟାଇପ କର, ଯେମିତି କି ତାଙ୍କ ଆଗରେ କଥାଟି ଆସିବ। ବୁଝିପାରିଲ ଷ୍ଟୁଡେଣ୍ଟ? I Hope ତମ ସମସ୍ତଙ୍କର ଡାଉଟ କ୍ଲିୟର ହେଇସାରିଥିବ। କିଛି ବି ପ୍ରୋବ୍ଲେମ ଅଛି, ତମେ ମତେ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବ। ମୁଁ ଅଲୱେଜ ତମ ସହିତ ଅଛି ଆଉ ସବୁବେଳେ ରହିବି। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.